ଭୁବନେଶ୍ୱର କେଉଁଠି ଆଜି ବି ଜାଣିନାହାନ୍ତି ଲୋକେ। ଭୁବନେଶ୍ୱରକୁ କହିଲେଣି ଭୋନ୍ସର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବୋଲି ଜାଣିଛନ୍ତି ଲୋକେ, କିନ୍ତୁ ଜାଣିନାହାନ୍ତି ଏହାର ଅସଲ କଥା। ବାସ୍ତବରେ କେଉଁଠି ଆରମ୍ଭ ହେଉଛି ଭୁବନେଶ୍ୱର? କିଏ କହୁଛି fire station, AG square, Rasulgarh, master canteen ତ ଆଉ କିଏ କହିଲେଣି ରାଜମହଲ। କେଉଁ ପଟୁ ଆସିଲେ କେଉଁଠୁ ଆରମ୍ଭ ହୁଏ ଭୁବନେଶ୍ୱର? ଆସନ୍ତୁ ପଚାରି ବୁଝିବା।
କୋଉ ଜାଗାକୁ ଭୁବନେଶ୍ୱର ମେନ୍ ମେରୁଦଣ୍ଡ କୁହାଯାଏ?
ନୋ ଆଇଡ଼ିଆ, ମୁଁ ଜାଣିନି। ଭୁବନେଶ୍ୱର ଅଧା ଜାଗା ମୁଁ କିଛି ବି ଜାଣିନି। ପଟିଆ ମୁଁ ଜାଣିନି ସତରେ। ଭୁବନେଶ୍ୱର ବିଷୟରେ ଅଧା ଜିନିଷ ମତେ କିଛି ଜଣା ନାହିଁ। ବର୍ଷ ଦି ଦେଢ଼ ବର୍ଷ ହବ।
ତାହେଲେ ଭୁବନେଶ୍ୱର ମେରୁଦଣ୍ଡ କୋଉଟା, ମାନେ କୋଉ ଜାଗାକୁ ଭୁବନେଶ୍ୱରକୁ ମାନେ ଗଣାଯାଏ? ଭୁବନେଶ୍ୱର ମାନେ ଯୋଉ ଜାଗାଟା ଯେମିତି ଖୋର୍ଦ୍ଧା ଗଲେ ଆମେ ଜାଣୁଛୁ ଯେ ଗୋଟେ ଜାଗା ତାର ନିର୍ଦ୍ଦିଷ୍ଟ ଅଛି କି ଏଇଠୁ ଖୋର୍ଦ୍ଧା ଷ୍ଟାର୍ଟ ହେଲା। ଭୁବନେଶ୍ୱରଟା ସେମିତି କୋଉଠୁ ଷ୍ଟାର୍ଟ?
ଭୁବନେଶ୍ୱରଟା କୋଉଠୁ ଷ୍ଟାର୍ଟ ହେଉଛି, ତା ମେନ୍ ମେରୁଦଣ୍ଡ। ମେରୁଦଣ୍ଡ କହିଲେ, ଭୁବନେଶ୍ୱର ମେନ୍ ସେଣ୍ଟର କହିଲେ ବିଧାନସଭା ହେବ ୟା ଫିର୍ ସେଇଟା।
ଜାଗାଟା କୋଉଠି? ଯେମିତି ଆମେ କଟକରୁ ଆସିଲା ବେଳେ ଆମେ ଜାଣିଲେ ଯେ ହଁ, ଆମେ ଭୁବନେଶ୍ୱର ଏଣ୍ଟ୍ରି ହେଲୁ, ତ ସେଇ ଜାଗାଟା କଣ? ଯୋଉ ଜାଗାରେ ଆମେ ଏଣ୍ଟ୍ରି ହେଲୁ, ଆମେ ଜାଣିଲେ ଭୁବନେଶ୍ୱର ଏଣ୍ଟ୍ରି ହେଲା।
ଆଜ୍ଞା।
ସେଇ ଜାଗାଟା କୋଉଟା ଭାବୁଛନ୍ତି? ଗୋଟେ ଲୋକ ଯଦି ଆସିଲା
ହଁ, ପିଏମଜି ଛକରୁ ଷ୍ଟାର୍ଟ ହେଲା ସବୁ, ମାନେ ସେଇଠୁ ମେନ୍ ଆଜ୍ଞା।
ଖୋର୍ଦ୍ଧା କେବେ ଯାଇଛ?
ଆଜ୍ଞା, ହଁ, ମାନେ ବେଶୀ ନାହିଁ କଣ।
ଖୋର୍ଦ୍ଧାରୁ କେବେ ଭୁବନେଶ୍ୱର ପୁଣି ରିଟର୍ନ କରିଥିବ?
ଖୋର୍ଦ୍ଧାରୁ ଭୁବନେଶ୍ୱର ରିଟର୍ନ, ହଁ।
ଯାଇଥିବ କେବେ?
ହଁ।
ରିଟର୍ନ କଲାବେଳେ ପୁଣି ଭୁବନେଶ୍ୱରଟା କୋଉଠି ଷ୍ଟାର୍ଟ?
ରିଟର୍ନ କଲାବେଳେ ଭୁବନେଶ୍ୱରଟା କୋଉଠୁ ଷ୍ଟାର୍ଟ ହବ?
ଭୁବନେଶ୍ୱର, ଭୁବନର ଈଶ୍ୱର ଭୁବନେଶ୍ୱର। ଲିଙ୍ଗରାଜ ମନ୍ଦିରକୁ ନେଇକରି ଭୁବନେଶ୍ୱରର ନାମକରଣ ପ୍ରାୟ ହଜାର ବର୍ଷ, ହଜାରରୁ ଉର୍ଦ୍ଧ୍ୱ ବର୍ଷର ତଳର ଘଟଣା, ହଜାର ହଜାର ବର୍ଷ ଘଟଣା। କିନ୍ତୁ ଭୁବନେଶ୍ୱର କହିଲେ ଆପଣ ନିଛକ କେତେ ଗୋଟିଏ ଗାଁକୁ ନେଇକରି, କପିଳି ପ୍ରସାଦ, ସୁନ୍ଦରପଦା, ସାମନ୍ତରାପୁର ଏବଂ ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍ ବିଭିନ୍ନ ସାହି ବସ୍ତି ଏମିତି ପରିବେଷ୍ଟନ କରିକିରି ରବି ଟକିଜ୍ ପର୍ଯ୍ୟନ୍ତ ଯେତେ ବୁଦ୍ଧେଶ୍ୱରୀ କଲୋନୀଠାରୁ ଆରମ୍ଭ କରି ଏଇଟା ହିଁ ପ୍ରକୃତ ଭୁବନେଶ୍ୱର ଥିଲା। ଆପଣଙ୍କର ଏଇଟା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପ୍ରକୃତ ଭୁବନେଶ୍ୱର ଥିଲା। ଏହି ହିଁ ଭୁବନେଶ୍ୱରର ପରିଚୟ। ଆଉ ସବୁ ଯେତେ ରହିଲେ, ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର ଭିତରେ ଏବେ ସବୁ ଯେତେ ଗାଁ ସବୁ ସଂଲଗ୍ନ ହେଇଯାଇଛି, ରସୁଲଗଡ଼, ଚକେଇସିଆଣୀ ବା ଆପଣଙ୍କର ବରମୁଣ୍ଡା, ନୟାପଲ୍ଲୀ, ଏଭଳି ଯେତେ ଯେତେ ଗାଁ ସବୁ ରହିଛି, ଏହା ସବୁ ଗାଁ ବିଚ୍ଛିନ୍ନ ଗାଁ ଅଞ୍ଚଳ ଥିଲା। ଏହା ଭୁବନେଶ୍ୱର ଭିତରେ ନଥିଲା। ଭୁବନେଶ୍ୱର କହିଲେ ଏଇ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯାହା ବର୍ତ୍ତମାନ ସେ ଓଲ୍ଡ ଟାଉନ୍ ବୋଲି ଆମେ ସ୍ୱୀକାର କରୁଛେ, ସେଇଟା ହିଁ ପ୍ରକୃତ ଭୁବନେଶ୍ୱର ଥିଲା। ଆପଣଙ୍କର ବରମୁଣ୍ଡା ବି ଅନ୍ତର୍ଭୁକ୍ତ ଥିଲା ଭୁବନେଶ୍ୱର ଭିତରେ। ବରମୁଣ୍ଡା ଠାରୁ ଆରମ୍ଭ କରି ଆପଣଙ୍କର ଏଇ ଯେଉଁ ବୁଦ୍ଧେଶ୍ୱରୀ କଲୋନୀ ଠାରୁ ଆରମ୍ଭ କରି ବାପୁଜୀ ନଗର, ବାପୁଜୀ ନଗର ଠାରୁ ଏମିତି ମାନେ ଗଙ୍ଗନଗର ହେଇକିରି ଏଇଟା ହିଁ ଭୁବନେଶ୍ୱର ଭିତରେ ସମ୍ପୃକ୍ତି ଥିଲା। ଏପରିକି ପୋଖରୀପୁଟ ବି ଭୁବନେଶ୍ୱର ଭିତରେ ନଥିଲା, ତାହା ଗ୍ରାମାଞ୍ଚଳରେ ଥିଲା। ସୁନ୍ଦରପଦା ବି ସୁନ୍ଦରପଦା ଥିଲା, କପିଳି ପ୍ରସାଦ ଥିଲା। ଏସବୁ ଭୁବନେଶ୍ୱର କହିଲେ ଏଇଟାକୁ ଭୁବନେଶ୍ୱର ବୁଝାଏ, ଓଲ୍ଡ ଟାଉନ୍, ସମ୍ପୃକ୍ତ ଓଲ୍ଡ ଟାଉନ୍କୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେବା ପରେ 1948 ମସିହା ଏପ୍ରିଲ 13ରେ ଜବାହରଲାଲ ନେହେରୁଙ୍କର ତତ୍ତ୍ୱାବଧାନରେ, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥାଆନ୍ତି ଓଡ଼ିଶାର ହରେକୃଷ୍ଣ ମହତାବ, ତାଙ୍କୁ ନେଇକରି ବରଗଡ଼ା ଗାଁରେ ଏକ ସଭା ବସିଥିଲା ଭୁବନେଶ୍ୱର ପରିକଳ୍ପନା କରିବା ପାଇଁ। ସେଇ ଭୁବନେଶ୍ୱର ପରିକଳ୍ପନା ଭିତରେ ପ୍ରଥମେ 50,000 ଲୋକଙ୍କୁ ନେଇକରି ଭୁବନେଶ୍ୱର ପରିକଳ୍ପନା କରାଯାଇଥିଲା ଏବଂ ତାପରେ unit 1, unit 2, unit 3, unit 4, unit 9 ପର୍ଯ୍ୟନ୍ତ ରହିଲା। କାଳକ୍ରମେ ସେତେବେଳେ କିଛି ଦିନ ପରେ ଆପଣ ଦେଖିବେ, ସେଇ ସମୟ ପରେ 1948 ମସିହା ପରେ ପ୍ରାୟ 70 ଦଶକ ପର୍ଯ୍ୟନ୍ତ ଗୋଟେ ନ୍ୟୁ କ୍ୟାପିଟାଲ ବୋଲି, ନ୍ୟୁ କ୍ୟାପିଟାଲ ମୁଁ ଦେଖିଛି ବସ୍ ଫସରେ ସବୁ ଲେଖା ହୁଏ ନ୍ୟୁ କ୍ୟାପିଟାଲ, ନ୍ୟୁ କ୍ୟାପିଟାଲ। ସେତେବେଳେ ଭୁବନେଶ୍ୱର ଏବଂ ନ୍ୟୁ କ୍ୟାପିଟାଲ ଲେଖା ହୁଏ, ସେ ଯାହାକି ନ୍ୟୁ କ୍ୟାପିଟାଲ ନ ଲେଖା ହୋଇ ବର୍ତ୍ତମାନ ଭୁବନେଶ୍ୱର ବା ବରମୁଣ୍ଡା ଫରମୁଣ୍ଡା ଏମିତି ସବୁ ବସ୍ ମାନଙ୍କରେ ଲେଖାଯାଉଛି। କିନ୍ତୁ ପ୍ରକୃତ ଭୁବନେଶ୍ୱର ଏଇ ଯେଉଁ କଥା ଆପଣଙ୍କୁ କହିଲି, ସାମନ୍ତରାପୁର ଠାରୁ ଆରମ୍ଭ କରି ଶିଶୁପାଳଗଡ଼ ଠାରୁ ଆରମ୍ଭ କରି ଏବଂ ଏଇ ଯେଉଁ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଲିଙ୍ଗରାଜ ମନ୍ଦିର ପରିବେଷ୍ଟନୀ ଭିତରେ ଯେଉଁ ସବୁ ଗାଁ, ଯେଉଁ ସବୁ ସାହି ବସ୍ତି ରହିଲେ, ସେଇ ସବୁ ହେଉଛି ହରଚଣ୍ଡୀ ସାହି, ବିଭିନ୍ନ ସାହି ସବୁ ଯେଉଁ ରହିଛି, ମଲିଆ ସାହି, ମଲିଆ ସାହି ଏକ ବହୁତ ବଡ଼ ସାହି, କପିଳି ପ୍ରସାଦ, ଏବଂ ଏଇ ପରିବେଷ୍ଟନୀ ଭିତରେ ଏଇଟା ହିଁ ଭୁବନେଶ୍ୱର ବୋଲି ଲୋକ ବୁଝନ୍ତି। ଏ ଯେଉଁ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେଉଁ କଥା ପୁଣି ଦୋହରାଉଛି, ଏଇ ଯେଉଁ ଅନ୍ୟ ଗାଁ ମାନେ ନୟାପଲ୍ଲୀ ଠାରୁ ଆରମ୍ଭ କରି ବରମୁଣ୍ଡା, ସେମାନେ ସବୁ ଗାଁ ଅଞ୍ଚଳ ଥିଲା। ତେଣୁ ଯେତେବେଳେ 1948 ମସିହା ଏପ୍ରିଲ 13ରେ ଶୁଭ ଦିଆହେଲା ଭୁବନେଶ୍ୱର, ନୂଆ ଭୁବନେଶ୍ୱର କଳ୍ପନା, 50,000 ଲୋକଙ୍କୁ ପରିବେଷ୍ଟନୀ ନେଇକରି ଏକ ଭୁବନେଶ୍ୱର ସ୍ଥାପନ କରିବା, ସେତେବେଳେ ୟୁନିଟ୍ 1ରୁ ୟୁନିଟ୍ 9 ପର୍ଯ୍ୟନ୍ତ ଆସିଗଲା। ତେଣୁ ସେଇ 50,000 ଭୁବନେଶ୍ୱର, 50,000 ଭୁବନେଶ୍ୱର ବାସିନ୍ଦାକୁ ଆଜି 15 ଲକ୍ଷରେ ପହଞ୍ଚିଲାଣି। ତେଣୁ ଏବେ ସବୁ ଗୁଡ଼ାକ ଭୁବନେଶ୍ୱର ଭିତରେ ଅନ୍ତର୍ଭୁକ୍ତ ହେଇଗଲାଣି। ଆପଣଙ୍କର ଏପରିକି ପଟିଆ ପର୍ଯ୍ୟନ୍ତ, ରଘୁନାଥପୁର ପର୍ଯ୍ୟନ୍ତ, ପଟିଆ ରଘୁନାଥପୁର 2000 ମସିହାରେ ବି ସେ ଭୁବନେଶ୍ୱର ଭିତରେ ଅନ୍ତର୍ଭୁକ୍ତ ନଥିଲେ। ଗାଁ ଗାଁ ନାମରେ ସେ ଥିଲେ ଏବଂ ନିର୍ବାଚନ ମଣ୍ଡଳୀ ଅଲଗା ଥିଲା, ସେମାନେ ବ୍ଲକ ଭିତରେ ବି ଥିଲେ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏସବୁ ଭିତରେ ଥିଲେ। କିନ୍ତୁ ଏ ଯେତେବେଳେ ଟ୍ୱିନ୍ ସିଟି ଗଢ଼ି ଉଠିଲା, ଭୁବନେଶ୍ୱର ମହାନଗର ନିଗମ ହେଇଗଲା, ପରବର୍ତ୍ତୀ ଅବସ୍ଥାରେ ଏ ଯେତେ ସବୁ ଗାଁ ସେ ଭୁବନେଶ୍ୱର ସହିତ ଅନ୍ତର୍ଭୁକ୍ତ ହେଇଗଲେ। ବର୍ତ୍ତମାନ ଏ ସମସ୍ତଙ୍କୁ ନେଇକରି ଭୁବନେଶ୍ୱର ପ୍ରାୟ 67ଟି ୱାର୍ଡ଼କୁ ନେଇକରି ବର୍ତ୍ତମାନ ଭୁବନେଶ୍ୱର ଅନ୍ତର୍ଭୁକ୍ତ। କିନ୍ତୁ
ଆପଣଙ୍କର ସାର୍ କେତେ ବର୍ଷ ହେଲାଣି ଭୁବନେଶ୍ୱରରେ?
ମୁଁ ତ ଭୁବନେଶ୍ୱରରେ ପିଲାବେଳୁ ପ୍ରାୟ ମୋତେ ମାନେ ବହୁତ ଦିନ ଧରି ମୁଁ ଭୁବନେଶ୍ୱରକୁ ଦେଖି ଆସିଛି, ମାନେ ଉପ୍ରା ସ୍କୁଲ ପାଠ ପଢ଼ିଲା ଠାରୁ। ଆଉ ସେତେବେଳେ ତ ଏସବୁ ଗାଁ ମାନେ ଥିଲା, ବମିଖାଲ କୁହନ୍ତୁ, ଏସବୁ କୁହନ୍ତୁ, ଏହାକୁ ଭୁବନେଶ୍ୱର ବୋଲି ଆମେ ଧରୁନଥିଲୁ, କେବଳ ଓଲ୍ଡ ଟାଉନଟାକୁ ଭୁବନେଶ୍ୱର ବୋଲି ଧରୁଥିଲୁ। ତାପରେ ଯେତେବେଳେ ୟୁନିଟ୍ 9 ପର୍ଯ୍ୟନ୍ତ ହେଲା, ଏଇଟା ବି ଗୋଟେ ଭୁବନେଶ୍ୱର ଭିତରେ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେତେବେଳେ 15 ଲକ୍ଷ ଲୋକ ହେଲାଣି ଭୁବନେଶ୍ୱରରେ, 15 ଲକ୍ଷ ଲୋକ, ସ୍ମାର୍ଟ ସିଟି ବି ହେଲାଣି, ସାରା ଭୁବନେଶ୍ୱର ବର୍ତ୍ତମାନ ପରିବ୍ୟାପ୍ତ, ସାରା ଦେଶରେ ପରିଚୟ ସୃଷ୍ଟି କରିଛି। କିନ୍ତୁ ଏଠି ବଡ଼ ଦୁଃଖର ବିଷୟ, ଯେଉଁଭଳି ଭାବରେ ଜଳ ନିଷ୍କାସନ ସମସ୍ୟା ଅନେକ ଜୀବନକୁ ନେଇଯାଉଛି ଏବଂ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁ ତାର ସଠିକ୍ ନିରୂପଣ ନାହିଁ। ଏଇ ବର୍ଜ୍ୟବସ୍ତୁ ଭୁବନେଶ୍ୱରର 15 ଲକ୍ଷ ଲୋକଙ୍କର ବର୍ଜ୍ୟବସ୍ତୁ ଯାଇ ଗଙ୍ଗୁଆ ନାଳରେ ପଡ଼ି ବର୍ତ୍ତମାନ ଗୋଟେ ଦୟା ନଦୀ, ଯେଉଁ ଚିର ପ୍ରବାହିତ ଦୟା ନଦୀ, ଯେଉଁ ଦୟା ନଦୀ ଉପରେ ପୁରୀ, ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲାର ପ୍ରାୟ 5ଟି ବ୍ଲକ ବି ନିର୍ଭର କରନ୍ତି, ତାହା ଆଜି ଏକ ମଳ ନଦୀରେ ପରିଣତ ହେଇଛି। ସେଠି ସେ ଦୟା ନଦୀରେ ବି ଅନେକ ଲୋକ, ପ୍ରାୟ 50ଟି ପଞ୍ଚାୟତ କଣାସ ପର୍ଯ୍ୟନ୍ତ ସେମାନେ ସେ ତାର ପାଣି ଖାଇକିରି ବଞ୍ଚନ୍ତି, ସେଇ ପାଣିରେ ଫସଲ ବି କରନ୍ତି। ଆଜି ତାହା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି, ସେ ପାଣିରେ ଗୋଡ଼ ବୁଡ଼େଇଲେ ବି ଲୋକ ରୋଗ ହେଇଯାଉଛି। ତେଣୁ ଏଠି ଯେଉଁ ଭୁବନେଶ୍ୱର ପରିକଳ୍ପନା କରାଯାଇଛି ବସ୍ତି ବାସିନ୍ଦାଙ୍କ ପାଇଁ, ସେଭଳି କିଛି କରାଯାଇନି। ଯେଉଁମାନେ ଭୁବନେଶ୍ୱର ଗଢ଼ିଛନ୍ତି ଲୁହ ଲହୁ ଦେଇକିରି ଏବଂ ଯେଉଁମାନେ ଘରୋଇ କର୍ମଚାରୀ ସବୁ ରହିଛନ୍ତି, ତାଙ୍କ ପାଇଁ ଯେଉଁ ଘରେ ଘରେ ସବୁ ମହିଳାମାନେ ଖଟୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ଏଠି ସେ କଥା କହୁଛୁ, ଏଠି ଗୋଟେ ଶ୍ରମିକମାନଙ୍କ ପାଇଁ ଶ୍ରମିକ ବସ୍ କରାଯାଉ, ସେମାନଙ୍କୁ ସଠିକ୍ ଭାବରେ ସଠିକ୍ ଜାଗାରେ ସେଇଭଳି ଜାଗାରେ ପହଞ୍ଚାଇବା, ଯେଉଁମାନେ ଖଟି ଖଟି ଜୀବିକା ନିର୍ବାହ କରୁଛନ୍ତି ଏବଂ ଏଠି ଜୀବନକୁ ଯୌବନକୁ ବାଜି ଲଗେଇକି ଭୁବନେଶ୍ୱରକୁ ଗଢ଼ୁଛନ୍ତି। ଆଜି ଯେଉଁ ଭୁବନେଶ୍ୱର ଏତେ ସୁନ୍ଦର ହେଇଛି, ସାରା ଦେଶରେ ତାର ପ୍ରସିଦ୍ଧି ଲାଭ କରିଛି କେବଳ ଏଇ ଖଟିଖିଆ ମେହନତି ଲୋକମାନଙ୍କ ପାଇଁ। ଯେଉଁ ଲୋକମାନେ ବସ୍ତି ବାସିନ୍ଦା, ବିଭିନ୍ନ ପ୍ରକାର କର୍ମଚାରୀ, କାରିଗର ଏବଂ ଯେଉଁମାନେ ଗୋପାଳନ କରୁଛନ୍ତି, ମଇଁଷି ପାଳନ କରି କ୍ଷୀର ଉତ୍ପାଦନ କରୁଛନ୍ତି ଭୁବନେଶ୍ୱର ଭିତରେ, ସେମାନଙ୍କର ଅନବଦ୍ୟ ଅବଦାନ ରହିଛି ଏଇ ଭୁବନେଶ୍ୱର ପାଇଁ। ଯେଉଁ ଅନେକ ଆଉ କିଛି ଦିନ ତଳେ ତ ବହୁତ ରିକ୍ସା ଟାଣିକିରି, ଯେତେବେଳେ ଏତେ ଗାଡ଼ି ଘୋଡ଼ା ନଥିଲା, ମୁଁ ପିଲାବେଳେ ଦେଖିଛି ରିକ୍ସା ଟାଣିକିରି ବି ସେମାନେ ଏଇ ଦେଶ, ଏଇ ଭୁବନେଶ୍ୱରରେ ସେମାନେ ଲୋକମାନଙ୍କୁ ସୁଯୋଗ ମାନେ ସୁବିଧା ଯୋଗାଇଥାନ୍ତି। ନାଇଁ, ଏବେ ଆମେ କହିବା ହଂସପାଳ ଠାରୁ ଭୁବନେଶ୍ୱର ଷ୍ଟାର୍ଟ ହେଉଛି, ଯେହେତୁ ଟ୍ୱିନ୍ ସିଟି ଭୁବନେଶ୍ୱର ମହାନଗର ନିଗମରେ ହଂସପାଳ ପର୍ଯ୍ୟନ୍ତ ହେଇଛି। କିନ୍ତୁ ପ୍ରକୃତରେ ଯେଉଁ ଆପଣ ଯେଉଁ କହୁଛନ୍ତି ଭୁବନେଶ୍ୱର ଏଠୁ ଷ୍ଟାର୍ଟ ହେଇଛି, ସେଠୁ ଷ୍ଟାର୍ଟ ହେଇଛି, ତା ନୁହଁ। ଭୁବନେଶ୍ୱର ହିଁ ଓଲ୍ଡ ଟାଉନ୍ ହିଁ ଭୁବନେଶ୍ୱର, ମନ୍ଦିରମାଳିନୀ ନଗର ଯେଉଁଟାକି ଭୁବନେଶ୍ୱରର ପରିଚୟ, ସେଇଟା ଭୁବନେଶ୍ୱରର ତାରି ନାଁରେ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ଆମର ବିଭିନ୍ନ ପ୍ରକାର ପରିକଳ୍ପନା ହେଲା, ହରେକୃଷ୍ଣ ମହତାବଙ୍କର, ଜବାହରଲାଲ ନେହେରୁଙ୍କର ଅନବଦ୍ୟ ଉଦ୍ୟମ ଫଳରେ ଆଜି ଆମେ ଏତେ ବାଟ ଆଗେଇ ଯାଇଛେ। ଭୁବନେଶ୍ୱର ଏକ ପ୍ରସିଦ୍ଧ ସିଟି ଭାବରେ ଇଏ କରିଛି। କିନ୍ତୁ ଏହା ବର୍ତ୍ତମାନ ଡିମେରିଟ୍ ହେଇଛି, ଏଠି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ରହିବା କଥା ତାହା ରହିନାହିଁ, ଏଠି ଯେଉଁଭଳି ଭାବରେ ପରିମଳ ବ୍ୟବସ୍ଥାକୁ ତିଆରି କରିବା ତାହା ରହିନାହିଁ ଏବଂ ଯେଉଁଭଳି ଭାବରେ ଯେଉଁ ସହରରେ ଲୋକମାନେ ଗଢ଼ୁଥିବା, ସହରକୁ ଗଢ଼ୁଥିବା, କୋଠାବାଡ଼ି ଗଢ଼ୁଥିବା, ରାସ୍ତାଘାଟ ଗଢ଼ୁଥିବା, ନାଳ ନର୍ଦ୍ଦମାକୁ ସଫା କରୁଥିବା ଲୋକମାନଙ୍କର ଯେଉଁ ସୁଖ ସୁବିଧା ପ୍ରତି ଆମେ ଅଣଦେଖା ହେଇଛେ, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଭୁବନେଶ୍ୱର ନିକଟବର୍ତ୍ତୀ ପ୍ରତ୍ୟେକ ଗାଁମାନଙ୍କୁ ସେଠି ମୋ ବସ୍ ଭଲ ଭାବରେ ଚାଲୁ ଏବଂ ଯେଉଁ ଶ୍ରମିକମାନେ ଆଜି ଛକ ବଜାରରେ ନିଜର ପରିବା ବଜାର ଭଳି ନିଜକୁ ବିକିବା ପାଇଁ ଛିଡ଼ା ହୁଅନ୍ତି, ସେମାନଙ୍କର କୌଣସି କର୍ମସଂସ୍ଥାନ ନ ପାଇକି ପୁଣି ମୁଣ୍ଡରେ ହାତ ଦେଇକରି ଯାଆନ୍ତି ଘରକୁ, ଉପାସରେ ଶୁଅନ୍ତି। ତେଣୁ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଉ, ସେମାନଙ୍କୁ ସଠିକ୍ ଏକ ଶ୍ରମିକ ବସ୍ ସେମାନଙ୍କ ପାଇଁ କରାଯାଉ, ଶ୍ରମିକ ବସ୍ ବ୍ୟବସ୍ଥା କରିକି ସେମାନଙ୍କୁ ସଠିକ୍ ଜାଗାରେ ପହଞ୍ଚେଇ କର୍ମସଂସ୍ଥାନ ଯୋଗାଇ ଦିଆଯାଉ। ଏହା ହିଁ ଆପଣମାନଙ୍କ ମାଧ୍ୟମରେ ଆମର ନିବେଦନ। ଆଜି ସେଇ ଭୁବନେଶ୍ୱର ଆଜି ଗଢ଼ି ଉଠିଛି, ଆମର ଗର୍ବ। କିନ୍ତୁ ତାହା ଯେଉଁ ସ୍ମାର୍ଟ ସିଟି ନାମରେ ଆଜି ପ୍ରଖ୍ୟାତ ସିଟି ଲାଭ କରିବା ପାଇଁ ଯାଉଛି, ତାକୁ ଯଦି ସଠିକ୍ ଢଙ୍ଗରେ ନ କରାଯାଏ, ଯେଉଁ ତିମିରେକୁ ଲୋକ ସେଇ ତିମିରେ। ଆପଣମାନେ ଦେଖିବେ ଅନେକ ଜାଗାରେ ଏଇଠି ତ କେତେ ଲୋକ ନାଳ ନର୍ଦ୍ଦମାରେ ପଡ଼ିକି ମଲେଣି ବର୍ଷା ବେଳେ, ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜନଜୀବନ ବିପର୍ଯ୍ୟସ୍ତ ହେଉଛି ବର୍ଷା ଅଧିକ ହେଲେ। ମୁଁ ମନା କରୁନି ଏଇଟା ପାହାଡ଼ିଆ ଅଞ୍ଚଳ, ପାଣି ଗଡ଼ି ଆସିବ, କିନ୍ତୁ ତାହା ସତ୍ତ୍ୱେ ଆମେ ଯେଉଁଭଳି ପଦକ୍ଷେପ ନେବା କଥା ପାଣି ନିଷ୍କାସନ କରିବା ପାଇଁ, ସେ ତାକୁ ଆମେ ସେ ଆବଶ୍ୟକତାକୁ ସେତେ ହୃଦୟଙ୍ଗମ ନ କରୁଛେ ବୋଲି ମୁଁ କାହିଁ ମନେ ହେଉଛି। ତେଣୁ ଆଶା କରୁଛି, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ବିଏମ୍ସି ଏଥିପ୍ରତି ତତ୍ପର ହେଉ ଏବଂ ଏଇ ଯେଉଁ 15 ଲକ୍ଷ ଲୋକଙ୍କର ମଳମୂତ୍ର ପାଣି, ତାହା ଅନ୍ୟ ଲୋକଙ୍କୁ ଆଫେକ୍ଟେଡ଼ ନ କରୁ, ଲକ୍ଷ ଲକ୍ଷ ଲୋକଙ୍କୁ ଆଫେକ୍ଟେଡ଼ ନ କରୁ। ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ଏଠି ପାଣିକୁ ରଖିକିରି, ଆବଦ୍ଧ ରଖିକିରି ଗଛ ପତ୍ର କୋଠା ବାଡ଼ି ନିର୍ମାଣ କାର୍ଯ୍ୟରେ ତାକୁ ନିୟୋଜିତ କରୁ। ଅନ୍ୟ ଲୋକ ଏ ସ୍ମାର୍ଟ ସିଟି ହେବ ବୋଲି ଏଇ 15 ଲକ୍ଷ ଲୋକଙ୍କ ପାଇଁ ଆଉ 50 ଲକ୍ଷ ମରିବେ, ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ସେଇ ଭୁବନେଶ୍ୱର ଏକ ଭୁବନେଶ୍ୱର, ଭୁବନ ଜାଗାରେ ଈଶ୍ୱର ନିଶ୍ଚିତ ଭାବରେ ପ୍ରସିଦ୍ଧି ଲାଭ କରିବ। ମନ୍ଦିର ମାଳିନୀ ସଂସ୍କୃତି ସମ୍ପନ୍ନ ଐତିହ୍ୟ ସହର ଇଏ। ସାରା ବିଶ୍ୱରେ ଏକ ମନ୍ଦିର ମାଳିନୀ ସହର ଭାବରେ ତାର ପ୍ରଖ୍ୟାତି। ସେଇଥିପାଇଁ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ଦେବଙ୍କୁ ନେଇକରି ସେ ଭୁବନେଶ୍ୱର ହେଇଛି। ଆଶା କରୁଛି ଏ ଭୁବନେଶ୍ୱର ଗୋଟେ ସଂସ୍କୃତି ସମ୍ପନ୍ନ, ଶୃଙ୍ଖଳିତ, ସମୃଦ୍ଧି ଭରା ଭୁବନେଶ୍ୱର ହଉ। ଏଠି କେହି ହାର ନ ହାର ନ ଚିତ୍କାର କରି ନ ମରୁ, ଏଠି କିଏ ଅନ୍ୟକୁ ଲୁଟ୍ ନ କରୁ, ଏଠି କିଏ ଅନ୍ୟକୁ ହତ୍ୟା ନ କରୁ, ଏଠି ଅନ୍ୟ କିଏ ମା ଭଉଣୀମାନଙ୍କୁ ଅତ୍ୟାଚାର ନ କରୁ। ଏକ ସୁନ୍ଦର ଭୁବନେଶ୍ୱର ହେଇକରି ସ୍ମାର୍ଟ ସିଟି ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ଏହା ହିଁ ବାର୍ତ୍ତା ଆପଣମାନଙ୍କ ପାଖରେ। ଧନ୍ୟବାଦ।
ବାସ୍ତବରେ ଭୁବନେଶ୍ୱର କେଉଁଠି, ଏ ନେଇ ଆମେ ପଚାରିଥିଲୁ ପ୍ରଶ୍ନ। କଲେଜ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପ୍ରଶ୍ନ ଆମେ ପଚାରିଥିଲୁ ଏବଂ ଉତ୍ତରରେ ସମସ୍ତଙ୍କର ଭିନ୍ନ ଭିନ୍ନ ଉତ୍ତର ରହିଥିଲା। କିଏ କହୁଥିଲା ପିଏମ୍ଜି ସ୍କୋୟାର, କିଏ କହୁଥିଲା ଏଜି ସ୍କୋୟାର ଏବଂ କିଏ ଫାୟାର ଷ୍ଟେସନ, କିଏ ରସୁଲଗଡ଼। ସମସ୍ତଙ୍କର ଉତ୍ତର ଥିଲା ଭିନ୍ନ ଧରଣର। କିନ୍ତୁ ଆମେ ଦ୍ୱନ୍ଦ୍ୱରେ ଅଛୁ, ଆକ୍ଚୁଆଲି ଭୁବନେଶ୍ୱର କେଉଁଟା ଆଉ ଭୁବନେଶ୍ୱର ମେରୁଦଣ୍ଡ କେଉଁ ଜାଗାଟା ଭୁବନେଶ୍ୱର, ସେ ନେଇ ଯଦି ଆପଣ କିଛି ଜାଣିଥାନ୍ତି, ତାହେଲେ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ଭୁବନେଶ୍ୱର ମେରୁଦଣ୍ଡ କେଉଁଟା ଏବଂ କେଉଁଠୁ ଆରମ୍ଭ ହୁଏ ଭୁବନେଶ୍ୱର।